ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ହିନ୍ଦୁ ଧର୍ମ ସହିତ ଜଡ଼ିତ କିଛି ରୋଚକ ତଥ୍ୟ, ଯାହା ବିଷୟରେ 99% ହିନ୍ଦୁ ଜାଣନ୍ତି ନାହିଁ। କିଏ କରିଥିଲେ ହିନ୍ଦୁ ଧର୍ମର ସ୍ଥାପନା, କେମିତି ହେଇଥିଲା ଏହାର ଆରମ୍ଭ, ଏସବୁ କଥା ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ହିନ୍ଦୁ ଧର୍ମ ବିଶ୍ୱର ସବୁଠାରୁ ପ୍ରାଚୀନତମ ଧର୍ମ ମଧ୍ୟରୁ ଅନ୍ୟତମ, ଏଥିରେ କୌଣସି ଦୁବିଧା ନାହିଁ। ଆଉ ଏହି ଧର୍ମରେ ଏମିତି ଅନେକ କିଛି କଥା ରହିଛି ଯାହା ବାକି ଧର୍ମ ତୁଳନାରେ ଭିନ୍ନତା ଅଟେ ଏବଂ ଏକ ଆଧାର ମଧ୍ୟ ଦିଏ କି ଏହାକୁ ମାନୁଥିବା ବ୍ୟକ୍ତିମାନଙ୍କୁ ସ୍ୱତନ୍ତ୍ରତା ମଧ୍ୟ ପ୍ରଦାନ କରିଥାଏ। କୁହାଯାଏ ସବୁ ଧର୍ମ ମଧ୍ୟରେ ସବୁଠାରୁ ପୁରୁଣା ଧର୍ମ ହିନ୍ଦୁ ଧର୍ମ ହିଁ ଅଟେ। ତେବେ ପ୍ରଶ୍ନ ଏହା ଉଠୁଛି କି ଏହି ଧର୍ମର ସଂସ୍ଥାପକ କିଏ? ପ୍ରକୃତରେ ଏହି ଧର୍ମର ସଂସ୍ଥାପକଙ୍କ ବିଷୟରେ ଜଣା ହିଁ ନାହିଁ। ହିନ୍ଦୁ ଧର୍ମର ସଂସ୍ଥାପକ କିଏ ଥିଲେ ଏହା ବିଷୟରେ କୌଣସି ପ୍ରମାଣ ନାହିଁ। କିନ୍ତୁ ଏହାର ପ୍ରଚାର ପ୍ରସାରରେ ବହୁତ ଋଷି ମୁନିଗଣ ଏବଂ ଲୋକମାନଙ୍କର ଭୂମିକା ରହିଛି, ଯାହା ବିଷୟରେ ହିନ୍ଦୁ ଧର୍ମର ଅନେକ ଗୁଡ଼ିଏ ବହିରେ ଉଲ୍ଲେଖ ଅଛି। ଋଷି ଅଗସ୍ତ୍ୟଙ୍କଠାରୁ ଆରମ୍ଭ କରି ବେଦବ୍ୟାସ, ତୁଳସୀ ଦାସଙ୍କଠାରୁ ନେଇ କାଳିଦାସ ପର୍ଯ୍ୟନ୍ତ, ଏହା ସହିତ ଭଗବାନ ଶିବଙ୍କଠାରୁ ନେଇ ବିଷ୍ଣୁଙ୍କ ପର୍ଯ୍ୟନ୍ତ ସମସ୍ତେ ହିନ୍ଦୁ ଧର୍ମର ମୁଖ୍ୟ ସ୍ରୋତ ଅଟନ୍ତି। ତେବେ ସେଇଠି ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର କୌଣସି ନିର୍ଦ୍ଦିଷ୍ଟ ଧର୍ମଶାସ୍ତ୍ର ନାହିଁ, ବରଂ ବହୁତ ଗୁଡ଼ାଏ ବହି ମିଶିକି ଏହାକୁ ଏକ ଧାର୍ମିକ ଆଧାର ପ୍ରଦାନ କରନ୍ତି। ସେଇଠି ଖ୍ରୀଷ୍ଟିଆନିଟି ଏବଂ ଇସଲାମ ପରେ ହିନ୍ଦୁ ଧର୍ମ ବିଶ୍ୱର ତୃତୀୟ ସବୁଠାରୁ ବଡ଼ ଧର୍ମ ଅଟେ। ଆଉ ଆପଣମାନେ ବିଶ୍ୱାସ କରିବେ ନାହିଁ, 90% ହିନ୍ଦୁ ହିନ୍ଦୁସ୍ତାନରେ ହିଁ ରୁହନ୍ତି। ଏହାର ଇତିହାସ ପ୍ରାୟତଃ 3800 ବର୍ଷ ପୁରୁଣା ଅଟେ, ଯେଉଁଠି 3500 ବର୍ଷ ପର୍ଯ୍ୟନ୍ତ ଏହାକୁ କେବଳ ମୌଖିକ ଭାବରେ ହିଁ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ 108 ନମ୍ବରକୁ ବହୁତ ପବିତ୍ର ବୋଲି ବିଶ୍ୱାସ କରାଯାଏ। ଆପଣମାନେ ପ୍ରାୟତଃ ଶୁଣିଥିବେ 108 ମାଳା ଜପ କର କିମ୍ବା 108 ମନ୍ତ୍ରର ଶକ୍ତି ବିଷୟରେ। ଏମିତି କାହିଁକି? ପ୍ରକୃତରେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ 108କୁ ବହୁତ ପବିତ୍ର ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ତ ମାଳାରେ 108ଟି ମୋତି ଥାଏ, ଯାହାଦ୍ୱାରା 108 ଥର ଭଗବାନଙ୍କର ନାମ ନେଇହେବ। କୁହାଯାଏ 108 ନମ୍ବର ଓଁ ଧ୍ୱନି ସହିତ ମିଶିଥାଏ, ଯାହା ଦୁନିଆର ସବୁଠାରୁ ବଡ଼ ଶବ୍ଦ ଅଟେ। ହିନ୍ଦୁ ଧର୍ମର ସବୁ ପର୍ବପର୍ବାଣୀ ବେଶ ଧୁମଧାମ ସହକାରେ ପାଳନ କରାଯାଏ। ଆଉ ଏହା ସହିତ ଏଠାରେ ଦୁଃଖ ପ୍ରକାଶ ପାଇଁ କୌଣସି ସ୍ଥାନ ନାହିଁ। ହିନ୍ଦୁ ଧର୍ମର ଏକ ବିଶେଷ କଥା ହେଲା ଏହା ହେଉଛି କି ଏଠାରେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ କୌଣସି ବିଶେଷ ଦିନ ବା ସମୟ ନଥାଏ। ଯେତେବେଳେ ବି ଆପଣଙ୍କ ମନ କରିବ ଆପଣ ପ୍ରାର୍ଥନା କରି ଭଗବାନଙ୍କୁ ସ୍ମରଣ କରିପାରିବେ, ନହେଲେ ମନ୍ଦିରକୁ ମଧ୍ୟ ଯାଇପାରିବେ। ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣଙ୍କୁ ସମାନ ଦୃଷ୍ଟିରେ ଏଠାରେ ଦେଖାଯାଏ। ହିନ୍ଦୁ ଧର୍ମ ଏକମାତ୍ର ଧର୍ମ ଅଟେ ଯେଉଁଠି ଦେବୀ ଏବଂ ଦେବତାଙ୍କ ସଂଖ୍ୟା ସମାନ ଅଟେ। ଏଠାରେ ଦୁଇ ଜଣ ଗୋଟିଏ ସ୍ଥାନରେ ପୂଜା ପାଆନ୍ତି। ସେ ମାତା ଦୁର୍ଗା ହୁଅନ୍ତୁ, ଭଗବାନ ଶିବ ହୁଅନ୍ତୁ, ମାତା ପାର୍ବତୀ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ମାତା ଲକ୍ଷ୍ମୀ, ବ୍ରହ୍ମା, ଇନ୍ଦ୍ର କେହି ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ସମାନ ଭାବରେ ପୂଜା କରାଯାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଗକୁ ଏମିତି ଅନେକ କିଛି ସୁନ୍ଦର ଭିଡ଼ିଓ ନେଇ ଆମେ ଆପଣମାନଙ୍କ ପାଖକୁ ଆସିବୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।